ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଉଭୟ ପୁରୁଷ ଓ ମହିଳା ମଧ୍ୟ ଏଥିରେ ଆପ୍ଲାଏ କରିବେ। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା ଅଫିସିଆଲ ନୋଟିଫିକେସନରେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଦେଖନ୍ତୁ, କେଉଁଥିରେ ନିଯୁକ୍ତି ନା ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତିଟି। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଏମିତିକି ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ଆପଣ ଡାଉନଲୋଡ୍ କରି ଚେକ୍ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, 26/8/2020ରୁ ଆରମ୍ଭ ହେଉଛି। 25/9/2020 ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ମୋଟ ଉପରେ ଦେଖନ୍ତୁ, 200ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଅନରିଜର୍ଭ କ୍ୟାଟେଗୋରୀରେ 105ଟି, ତା ମଧ୍ୟରୁ 35ଟି ରହିଛି ଓମେନ୍ମାନଙ୍କ ପାଇଁ। ଏସ୍ଇବିସିରେ 24ଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଆଠଟି। ଏସ୍ସିରେ ଆପଣଙ୍କୁ 34ଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ 11ଟି। ଏସ୍ଟିରେ 47 ରହିଛି, ତା ମଧ୍ୟରୁ ଓମେନ୍ ପାଇଁ 16ଟି। ତାପରେ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଦେଖିପାରୁଥିବେ, must have passed a degree in engineering civil। ଯେଉଁମାନେ ଡିଗ୍ରୀ କରୁଥିବେ ଇଞ୍ଜିନିୟରିଂ, ତା ସିଭିଲ୍ ଇଞ୍ଜିନିୟରିଂ କରୁଥିବେ, ତେବେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଏଜ୍ ଲିମିଟ୍ ଯେଉଁଟାକି 21ରୁ 32 ବର୍ଷ ବୟସ ଭିତରେ ରହିଛି। ତା ଛଡ଼ା ଯେଉଁମାନେ ରହିଛି SC, ST, women candidate ପାଇଁ ସେମାନଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏସ୍ଇବିସି ପାଇଁ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଆପଣଙ୍କୁ ଏକ୍ଜାମିନେସନ୍ ଫି ପାଇଁ ମଧ୍ୟ 500 ଟଙ୍କା ରହିଛି, ଯେଉଁମାନେ ରହିଲେ ଜେନେରାଲ, ଓବିସି କ୍ୟାଣ୍ଡିଡେଟ୍। ବାକି ଯେଉଁମାନେ SC, ST, women candidate ରହିଲେ, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଆଉ ଏହାକୁ ମଧ୍ୟ ଆପଣମାନେ ଯେଉଁ ପେମେଣ୍ଟ ଦେବେ, ତାହାକୁ ମଧ୍ୟ debit card, credit card, net banking ଥ୍ରୁରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟା ପେମେଣ୍ଟ କରିପାରିବେ। ମୋଡ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କ written test and viva voce test ରହିଛି। ତାପରେ ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି ପ୍ରିଲିମିନାରୀ, ତାପରେ ମେନ୍ ରିଟିନ୍ ଏକ୍ଜାମ୍ ରହିଛି। ତେବେ ତାର ଯେଉଁ ରହିଛି, କେଉଁଥିରେ କେତେ ମାର୍କ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମେ ଦେଇଦେଇଛୁ, ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ। ୱେବସାଇଟ୍ରେ ଭିଜିଟ୍ କରି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଆଣ୍ଡ ସମ୍ବଲପୁର, ଏହି ଆଡ୍ରେସ୍ରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ତେବେ ଅଧିକ ଡିଟେଲ୍ ପାଇଁ ଆପଣ ନିହାତି ପିଡିଏଫ୍କୁ ଚେକ୍ କରନ୍ତୁ, ଯେଉଁଟାକି ମୁଁ ଦେଇଛି ୱେବସାଇଟ୍ ଲିଙ୍କ୍। ୱେବସାଇଟ୍ର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ସବୁ ଡିଟେଲ୍ସ ମଧ୍ୟ ଆପଣ ସେଇଠି ପାଇପାରିବେ।